ବର୍ତ୍ତମାନ ଆମେ ଆପଣଙ୍କୁ ନେବାକୁ ଚାହିଁବୁ ସୁନ୍ଦରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରାଉରକେଲା ବିଧାନସଭା ଆସନର ବା ରାଉରକେଲା ସହରର ବାସନ୍ତୀ କଲୋନୀ, ଯେଉଁଠିକି ଅଛନ୍ତି ଏକ ବୁଥରେ ଆମ ପ୍ରତିନିଧି ଅମିୟ ପରିଡ଼ା ଅଛନ୍ତି। ଆସନ୍ତୁ ଜାଣିବା ସେଠି ଭୋଟରମାନଙ୍କ ଭିତରେ କିଭଳି ରହିଛି ଉତ୍ସାହ। ଅମିୟ, ଜାଣିବାକୁ ଚାହିଁବୁ ବାସନ୍ତୀ କଲୋନୀର ବୁଥରେ କିଭଳି ଉତ୍ସାହ ରହିଛି ଭୋଟରମାନଙ୍କ ଭିତରେ ଏବଂ ବର୍ତ୍ତମାନ ସେଠାକାର କ'ଣ ରହିଛି ପରିବେଶ, ଭୋଟରମାନେ କ'ଣ କହୁଛନ୍ତି, କେତେ ଉତ୍ସାହିତ ଅଛନ୍ତି?
ଶକ୍ତି ସାଇ, ଆଜି ସକାଳୁ ଦ୍ୱିତୀୟ ପର୍ଯ୍ୟାୟର ମତଦାନ ଆରମ୍ଭ ହୋଇଯାଇଥିଲା। ରାଉରକେଲାର ପାଗ ଆଜି ଦେଖିବାକୁ ଗଲେ ବେଶୀ ଖରା ନାହିଁ, କୋହଲା ପାଗ ଅଛି। ବେଶୀ ମାନେ ଯେଉଁ ତାତି ରହିବା କଥା ସହରରେ, ସେ ତାତି ନାହିଁ। ସେଥିପାଇଁ ଭୋଟରଙ୍କ ମଧ୍ୟରେ ଅନେକ ଉତ୍ସାହ ଦେଖାଦେଇଛି ଭୋଟ ଦେବା ପାଇଁ। ଆଉ ସମସ୍ତେ ନିଜ ନିଜର ମତ ଅଧିକାର ସାବ୍ୟସ୍ତ କରିବା ପାଇଁ ସେ ଲାଇନରେ ଲାଗିକି ଯେତେ ସମୟ ହଉ ବରଂ ଠିଆ ହେଇଛନ୍ତି ଭୋଟ ଦେବା ପାଇଁ। ଆପଣ ଯଦି ଦେଖିବେ, କିଛି ଜାଗାରେ ଯାନ୍ତ୍ରିକ ତ୍ରୁଟି ଦେଖାଯାଇଥିଲା ଇଭିଏମ୍ ଆଉ ଭିଭିପାଟ୍ର, କିନ୍ତୁ ତାପରେ ସେଟାକୁ ସଜଡ଼ା ଯାଇଛି। ଆଉ ତାପରେ ମଧ୍ୟ ଲୋକମାନେ ସେଇ ସମୟକୁ ଖାତିର ନ କରି ଅପେକ୍ଷା କରିଥିଲେ ଭୋଟ ଦେବା ପାଇଁ ଲାଇନରେ ରଖିକି। ଆମ ସାଙ୍ଗରେ ଅଛନ୍ତି ଏଠି କିଛି ଯୁବ ଭୋଟର, ଯିଏକି ପ୍ରଥମ ଥର ପାଇଁ ଦେଉଛନ୍ତି ଭୋଟ, ନିଜର ମତ ଅଧିକାର ସାବ୍ୟସ୍ତ କରୁଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ କଥା ହେବା, ତାଙ୍କର ପ୍ରତିକ୍ରିୟା ନେବା, କ'ଣ ରହିଛି ତାଙ୍କର ମତାମତ ମତଦାନକୁ ନେଇକି, କିଭଳି ଭାବରେ ସେମାନେ ନିଜର ନେତା ବାଛୁଛନ୍ତି, କେଉଁ ପ୍ରକାର ସେମାନେ ମତଦାନ ପାଇଁ କେତେ ଉତ୍ସାହ। କ'ଣ କହିବେ ଆପଣ, ଆଜି ପ୍ରଥମ ଥର ପାଇଁ ଭୋଟ ଦେଉଛନ୍ତି?
ନାଇଁ, ସେକେଣ୍ଡ ଟାଇମ୍ ମୋର ଏଇଟା। ବହୁତ ଖୁସି ଅଛୁ, ଭୋଟ ସେକେଣ୍ଡ ଟାଇମ୍ ପାଇଁ ଭୋଟ ଦେଉଛୁ ବୋଲିକିନା, ଆଉ ଏକ୍ସାଇଟେଡ଼ ଅଛୁ। ଆଉ ଆମେ ଯେମିତି ନେତା ବାଛିବୁ କି ଆମର ମାନେ କି ଆମର କାମ ଭବିଷ୍ୟତ ସେ ଆମର ଚିନ୍ତା କରିପାରିବେ, ସେମିତି ଟାଇପ୍ର। ଆଉ
ଦଳ ଦେଖିକି ଭୋଟ ଦେବେ ନା ପ୍ରାର୍ଥୀକୁ ଚୟନ କରିବେ ନା କୌଣସି ପ୍ରସଙ୍ଗ ଯିଏ ସଲ୍ଭ କରିବ ତାକୁ?
ନାଇଁ, ଆମର ଯିଏ ଆମ ସହିତ ମିଳିମିଶି ଯିଏ ରହିପାରିବେ, ତାଙ୍କୁ ସେଇଭଳିଆ ଆମ ନେତା ଦରକାର। ସେ ଆମ ଯେମିତି କାମ କରିପାରୁଥିବେ ଆମର ଠିକ୍ ଟାଇମ୍ରେ, ସେମିତି ନେତା ଦରକାର ଆମର।
କ'ଣ କହିବେ, କେମିତି ନେତା ଆପଣ ଦେଖିବା ପାଇଁ ଚାହୁଁଛନ୍ତି ସହରରେ?
ଏମିତି ନେତା ଦେଖିବା ପାଇଁ ଚାହୁଁଛୁ ଯେ ଆମ କାମ କରିପାରୁଥିବ, ଆମ ସବୁବେଳେ ସବୁ ସାଥ ଦେଇପାରୁଥିବ। ଆଜ୍ଞା।
କ'ଣ କହିବେ ଅନ୍ୟମାନଙ୍କୁ, କ'ଣ କହିବେ?
ଅନ୍ୟମାନଙ୍କୁ କହିବି ଯେ ଏମିତି ପ୍ରାର୍ଥୀ ବାଛନ୍ତୁ ଯେ ଆପଣ କାମ କରୁଥିବ। ଆଉ
କ'ଣ କହିବେ ଆପଣ, କେମିତି ଭାବରେ ଆପଣ ଲାଇନରେ ଲଗେଇ ଠିଆ ହେଇଛନ୍ତି, ଏତେ ସମୟ ଧରିକି ଭୋଟ ଦେବା ପାଇଁ ଆସିଛନ୍ତି ଆପଣ କ'ଣ କହିବେ, କେତେ ଉତ୍ସାହ ଅଛନ୍ତି?
ଆଜ୍ଞା, କ'ଣ କହିବି, ମୁଁ ତ ଆସିକି ଏବେ ପହଞ୍ଚିଲିଣି, ଆଉ କ'ଣ କହିବି, ଆଉ କିଛି କହିବିନି ସେଟା କେମିତି।
ତ କ'ଣ କହିବେ ଆପଣ, ପ୍ରଥମ ଥର ପାଇଁ ଭୋଟ ଦେବାକୁ ଆସିଛନ୍ତି, ତ କ'ଣ କହିବେ ଆପଣ, କେତେ ଉତ୍ସାହ ଅଛନ୍ତି ମତଦାନ?
ଉତ୍ସାହିତ ଅଛି, ପ୍ରଥମ ଥର ଦେଉଛି, ଦେଖିବା କ'ଣ ହେଉଛି।
କେମିତି ନେତା ଆପଣ ବାଛିବା ପାଇଁ ଚାହୁଁଛନ୍ତି?
ଯେ ରାଉରକେଲାର ଭଲ କରୁଥିବେ।
କେମିତି ପ୍ରସଙ୍ଗ କେମିତି କ'ଣ ଆପଣଙ୍କ ସହିତ, କେମିତି ନେତା ଦେଖିବେ?
ମୋର ଦରକାର ଯିଏ ରାଉରକେଲା ପାଇଁ ଭଲ ଭାବୁଥିବେ, ସେଇଭଳିଆ ସେମିତି ଦରକାର।
ଆପଣ ଦେଖୁଥିଲେ ଯେଉଁ ଯୁବ ଭୋଟର ମାନେ ଅଛନ୍ତି, ସେମାନେ ରାଉରକେଲାର ଯେଉଁମାନେ ରାଉରକେଲାର ପ୍ରସଙ୍ଗ ଯିଏ ସଲ୍ଭ କରିବ କିମ୍ବା ସେମାନଙ୍କ ସାଙ୍ଗରେ ଯିଏ ରହିବ, ସେଭଳି ନେତାକୁ ପସନ୍ଦ କରୁଛନ୍ତି କରିବେ ବୋଲି କହୁଛନ୍ତି। ତାପରେ ଆପଣ ଦେଖିପାରୁଥିବେ କିଭଳି ଭାବରେ ଏଠି ଏ ବୁଥରେ ଦିବ୍ୟାଙ୍ଗମାନଙ୍କ ପାଇଁ ବି ସ୍ୱତନ୍ତ୍ର ବ୍ୟବସ୍ଥା ଅଛି, ଯେଉଁମାନେ ତାଙ୍କୁ ହ୍ୱିଲ୍ ଚେୟାରରେ ନେଇକି ଯାଉଛନ୍ତି। ଦିବ୍ୟାଙ୍ଗମାନେ ମଧ୍ୟ ଏଥର ଦେଖାଯାଉଛି, ଦିବ୍ୟାଙ୍ଗମାନଙ୍କ ମଧ୍ୟରେ ବି ବହୁତ ଉତ୍ସାହ ଲାଗି ରହିଛି ମତଦାନକୁ ସାବ୍ୟସ୍ତ କରିବା ପାଇଁ ନିଜରେ। ତ ସେମାନେ ମଧ୍ୟ ଆସିଛନ୍ତି ମତଦାନ କରିବା ପାଇଁ, ଖରାକୁ ଖାତିର ନ କରି କିମ୍ବା ଲାଇନକୁ ଖାତିର ନ କରି। ତ ଆମ ସାଙ୍ଗରେ ଅଛନ୍ତି ଏଠି କିଛି ମହିଳା, ସେମାନଙ୍କୁ ଆମେ ପଚାରି ବୁଝିବା କ'ଣ ରହିଛି ସେମାନଙ୍କ ମଧ୍ୟରେ ଉତ୍ସାହ। ମ୍ୟାଡ଼ାମ, କ'ଣ କହିବେ, ଫାର୍ଷ୍ଟ ଟାଇମ୍ କେତେ ଏଥର ଆସିଛନ୍ତି ନା ଆଗରୁ ମତଦାନ ଦେଇଛନ୍ତି?
ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି।
କ'ଣ କହିବେ, ଏଥର ଯେଉଁ ଫାର୍ଷ୍ଟ ଟାଇମ୍ ମତଦାନ କରୁଛନ୍ତି, କେମିତି ଉତ୍ସାହ ରହିଛି?
ବହୁତ ଭଲ।
କେମିତିଆ ନେତା ରାଉରକେଲା ସହରରେ ଦେଖିବା ପାଇଁ ଚାହୁଁଛନ୍ତି?
ହଁ।
ଦଳ ଦେଖିକି ଭୋଟ ଦେବେ ନା ପ୍ରାର୍ଥୀକୁ ନା ନେତା?
ନେତା ଦଳ ଦେଖିକି ଦେବା ଆଉ।
କ'ଣ କହିବେ ମ୍ୟାଡ଼ାମ ଆପଣ, କେମିତି ନେତା ଆପଣ ବାଛିବା ପାଇଁ ଚାହୁଁଛନ୍ତି ରାଉରକେଲା ସହର?
ଆମ ସରକାର ଭଲ ହେଇଥିବା ଦରକାର, ଆମମାନଙ୍କୁ ଯେଉଁମାନେ ଭଲ ରଖିବେ ଆଉ ଆମର ସବୁ ମାନେ ଭଲ ମନ୍ଦରେ ସବୁ ଇଏ ଧରେ ଆମ ପାଇଁ ଟିକେ ସୁବିଧା କରିଥିବେ, ସେମିତିଆ ସରକାର ବାଛିବୁ।
ଦଳକୁ ଆପଣ ପ୍ରାଧାନ୍ୟ ଦେବେ ନା ପ୍ରାର୍ଥୀକୁ ନା ବ୍ୟକ୍ତିତ୍ୱକୁ ପ୍ରାଧାନ୍ୟ ଦେବେ?
ସେଇଟା ତ ଆମ ଉପରେ।
ଅମିୟ,
ଆପଣ ଦେଖିପାରୁଥିବେ କେମିତି
ଭୋଟରମାନଙ୍କର ପ୍ରତିକ୍ରିୟା ତ ଆପଣ ନେଉଛନ୍ତି। ପାଗ ଭଲ ହୋଇଛି ଏବଂ ବଡ଼ ଲମ୍ବା ଲାଇନ୍ ମଧ୍ୟ ଲାଗିଛି। ମହିଳାମାନେ ମଧ୍ୟ ବହୁ ସଂଖ୍ୟାରେ ଅଛନ୍ତି, ଭିନ୍ନକ୍ଷମମାନେ ମଧ୍ୟ ଆସୁଛନ୍ତି, ଶାରୀରିକ ଅକ୍ଷମମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଯେଉଁଭଳି ଭାବରେ ଏଥର ବ୍ୟବସ୍ଥା କରାଯାଇଥିଲା ଯେ ଯେଉଁ ରହିଛି ଭୋଟଦାନ କେନ୍ଦ୍ରଗୁଡ଼ିକ, ସେଠି ପିଇବା ପାଣିର ବ୍ୟବସ୍ଥା କରାଯିବ, ଯେମିତି ଆପଣ ଦେଖାଉଥିଲେ ଯେଉଁମାନେ ଭିନ୍ନକ୍ଷମ ତାଙ୍କ ପାଇଁ ବ୍ୟବସ୍ଥା କରାଯିବ, ହ୍ୱିଲ୍ ଚେୟାର ରହିବ, ର୍ୟାମ୍ପ କରାଯାଇଥିବ ଏଥିସହିତ ଯେଉଁମାନେ ଦୃଷ୍ଟିହୀନମାନେ ଆସିବେ ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ଏବଂ ଆଉ ଗୋଟେ କଥା, ଭିଭିପ୍ୟାଟ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ପ୍ରଥମ ଥର ପାଇଁ ଭିଭିପ୍ୟାଟ୍ ଯେଉଁ ଅନୁଭୂତି ନେଉଛନ୍ତି ଭୋଟରମାନେ ପ୍ରଥମ ଥର ପାଇଁ, ତ ଏ ବ୍ୟାପକ ପୁରା ବ୍ୟବସ୍ଥାକୁ ନେଇକି ମତଦାନ କେନ୍ଦ୍ରଗୁଡ଼ିକରେ ସିସିଟିଭି ମଧ୍ୟ ଲାଗିବ, ସୁରକ୍ଷା ବ୍ୟବସ୍ଥା ରହିବ। ତ ବ୍ୟବସ୍ଥାକୁ ନେଇକି ଭୋଟରମାନେ କେତେ ସନ୍ତୁଷ୍ଟ ଅଛନ୍ତି ଏବଂ ଯେଉଁ ବୁଥରେ ଆପଣ ଅଛନ୍ତି ବାସନ୍ତୀ କଲୋନୀର, ସେଠି କେମିତି ବ୍ୟବସ୍ଥା ଆପଣ ଦେଖୁଛନ୍ତି?
ନିହାତି ଭାବେ ଶକ୍ତି ସାଇ, ଆପଣ ଯଦି ଦେଖିବେ, ମୁଁ କହିବି କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି ଦେଖାଇବା ପାଇଁ, ଏଇଟା ମଡେଲ ବୁଥ୍ ଗୋଟେ ଅଛି। ଏଇଟା ବାସନ୍ତୀ କଲୋନୀରେ ଏଇଟା ଗୋଟେ ମଡେଲ ବୁଥ୍। ବାହାରେ ଆପଣଙ୍କର କାର୍ପେଟ୍ ବିଛାଯିବା ସହିତ ଟେଣ୍ଟ ଲଗାଯାଇଛି, ଲୋକମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି କି ପିଇବା ପାଣିର ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଉ ଆପଣ ଯେଉଁ ଭିଭିପାଟ୍ ଆଉ ଇଏ କଥା କହୁଥିଲେ, ସେଟା ମଧ୍ୟ ରହିଛି। ଆଉ ସୁରକ୍ଷା ଦୃଷ୍ଟିରୁ ସିସିଟିଭି ବରଂ ଏଇଟା ଯେହେତୁ ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ କଲେଜ, SKDAV college, ତ ଏଠି ସୁରକ୍ଷା ଦୃଷ୍ଟିରୁ ପ୍ରଥମରୁ ମଧ୍ୟ ସିସିଟିଭି ଏଠି ଇନଷ୍ଟଲେସନ୍ ଥିଲା। ତାପରେ ଏଠି ଗୋଟେ ପିଙ୍କ ବୁଥ୍ ମଧ୍ୟ ଅଛି ଇଏ ପାଇଁ। ଆଉ ଯେଉଁ ଦିବ୍ୟାଙ୍ଗମାନଙ୍କ ପାଇଁ ଆପଣ ଯେଉଁ କହୁଥିଲେ ହ୍ୱିଲ୍ ଚେୟାର ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆପଣ ତାକୁ ଆଣିବା ପାଇଁ ସବୁ ଆମମାନଙ୍କର ଅଛି, ଆମର ଯେଉଁ ପିଲାମାନଙ୍କୁ ନିୟୋଜିତ କରାଯାଇଛି, ସେମାନେ ତାକୁ ହ୍ୱିଲ୍ ଚେୟାରରେ ବସାଇକି ଦିବ୍ୟାଙ୍ଗମାନଙ୍କୁ ଆଣିକି ଭୋଟ ଦେଉଛନ୍ତି। ଆଉ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ସେମାନଙ୍କ ପାଇଁ, ସେମାନେ ଯେମିତି ଆସିକି ନିର୍ବିଘ୍ନର ସହିତ କୌଣସି ବାଧା ଯେମିତି ସମ୍ମୁଖୀନ ନ ହେଇକି ସେମାନେ ଭୋଟ ଦେଇପାରିବେ। ତ ଏନେଇକି ଆମେ ଆଉ କିଛି ଲୋକଙ୍କ ପ୍ରତିକ୍ରିୟା ନେବା, ସୁରକ୍ଷା ବ୍ୟବସ୍ଥା କିମ୍ବା ଏ ଯେଉଁ ଭିଭିପାଟ୍ର ଯେଉଁ ଅଛି ସେ ଜିନିଷକୁ ନେଇକି ଆମେ ଯେଉଁ ଲାଇନ୍ରେ ଅଛନ୍ତି ଲୋକଙ୍କୁ ପଚାରି ବୁଝିବା। ଦେଖନ୍ତୁ, ଆପଣ ଭୋଟ ଦେବା ପାଇଁ ଆସିଛନ୍ତି, ଲାଇନ୍ରେ ଛିଡ଼ା ହେଇଛନ୍ତି। ଆପଣ ଏଇ ଯେଉଁ ବୁଥକୁ ଆସିଛନ୍ତି ଭୋଟ ଦେବା ପାଇଁ, ଏଠି ଭିଭିପାଟ୍ ଯେଉଁ ଅଛି ଆପଣଙ୍କର ମେସିନ୍ କିମ୍ବା ଯେଉଁ ସୁରକ୍ଷା ବ୍ୟବସ୍ଥା ଅଛି କିମ୍ବା ଯେଉଁ ପାନୀୟ ଜଳ ଭୋଟରମାନଙ୍କ ପାଇଁ ଯେଉଁ ଅଛି ସବୁ ବ୍ୟବସ୍ଥା, ତାକୁ ନେଇ କେତେ ଦୂର ଆପଣ ସନ୍ତୁଷ୍ଟ?
ନା, ସନ୍ତୁଷ୍ଟ ଅଛୁ। ଲାଇନରେ ଆସୁଛୁ, ଲାଇନରେ ଆସୁଛୁ ଆଉ ନିଜର ମନ ଇଚ୍ଛା ଯାହା।
କ'ଣ କହିବେ, କେତେ ଦୂର ଆପଣ ସନ୍ତୁଷ୍ଟ?
ବହୁତ ବଢ଼ିଆ ଅଛି।
କ'ଣ ସବୁ ବ୍ୟବସ୍ଥା କରାଯାଇଛି ଆପଣମାନଙ୍କ ପାଇଁ?
ପାଣି ଫାଣି, ହ୍ୱିଲ୍ ଚେୟାର ସବୁ ଅଛି।
କିଛି ଅସୁବିଧାର
କିଛି ଅସୁବିଧା ନାହିଁ।
କ'ଣ କହିବେ ଆପଣ ଏ ଯେଉଁ ବ୍ୟବସ୍ଥାକୁ ନେଇକି?
ବହୁତ ଖୁସି, ଆଉ ଯାହା ବି ହେଇଛି ସବୁ ଠିକ୍ ଠାକ୍ ହେଇଛି। ଆଉ ସମସ୍ତେ ଲାଇନରେ ଶୃଙ୍ଖଳିତ ସହିତ ଆସୁଛନ୍ତି, ନିଜ ଭୋଟ ନିଜର ମତ ଦେଇକି ଯାଉଛନ୍ତି। ଆମେ ବହୁତ ଖୁସି।
ଦିବ୍ୟାଙ୍ଗମାନଙ୍କୁ ଆପଣ ଦେଖୁଛନ୍ତି ହ୍ୱିଲ୍ ଚେୟାରରେ ଆସୁଛନ୍ତି, କିଛି ବାଧା?
ନିଶ୍ଚିନ୍ତ ତାଙ୍କୁ ଆଗେ ଅପରଚ୍ୟୁନିଟି ମିଳିବା କଥା, ସେମାନେ ସୁବିଧାରେ କେମିତି ଦେଇକିରି ଆସିବେ ସେଇଟା ନିହାତି ଦରକାର। ଆଉ ଏଇଠି ଦେଖନ୍ତୁ ଜଣେ ଆସିଲେଣି।
ନିହାତି ଭାବେ ଆପଣ ଶକ୍ତିଶାଳୀ ଯେଭଳି ଭାବେ କହୁଥିଲେ ଦିବ୍ୟାଙ୍ଗମାନଙ୍କ ପାଇଁ ସ୍ୱତନ୍ତ୍ର ହ୍ୱିଲ୍ ଚେୟାରର ବ୍ୟବସ୍ଥା ରହିଛି। ଆପଣ ଦେଖିପାରୁଥିବେ ଆମ କ୍ୟାମେରାମ୍ୟାନ୍ ଆପଣଙ୍କୁ ଭିଜୁଆଲ ଦେଖାଉଛନ୍ତି କିଭଳି ଦିବ୍ୟାଙ୍ଗମାନଙ୍କୁ ଏଠି ତାଙ୍କର ଯେଉଁ ସ୍ୱେଚ୍ଛାସେବୀ ଅଛନ୍ତି ସେମାନେ କିଭଳି ଭାବରେ ନେଇକି ଆସୁଛନ୍ତି, ହ୍ୱିଲ୍ ଚେୟାରରେ ନେଇକି ଆସୁଛନ୍ତି ଆଉ ତାଙ୍କୁ ଲୋକମାନେ ମଧ୍ୟ ସହଯୋଗ କରୁଛନ୍ତି। ସେ କିଭଳି ଭାବେ ନିର୍ବିଘ୍ନର ସହିତ ନିଜର ମତଦାନ ସାବ୍ୟସ୍ତ କରିକି ଯାଇପାରିବେ ବାହାରକୁ। ଆଉ ଆମେ ଯେମିତି ପ୍ରତିକ୍ରିୟା ନେଉଥିଲେ ଯୁବକମାନଙ୍କର କିମ୍ବା ଅନ୍ୟ ଏଠି ଭୋଟରମାନଙ୍କର ଯେଉଁମାନେ ଲାଇନରେ ଛିଡ଼ା ହେଇଥିଲେ, ସେମାନେ ମଧ୍ୟ କହୁଛନ୍ତି ଏ ବୁଥରେ କୌଣସି ଏପର୍ଯ୍ୟନ୍ତ ଅସୁବିଧାର ସମ୍ମୁଖୀନ ହେଇନାହାନ୍ତି। ପିଇବା ପାଣିଠୁ ଆରମ୍ଭ କରିକି ଆପଣଙ୍କର ଯେଉଁ ଲାଇନ୍ର ସୁବିଧା ହେଉ କିମ୍ବା ଆଉ ଅନ୍ୟ କୌଣସି ଭିଭିପାଟ୍ ମେସିନ୍ ଯାହା ବି ହେଉ, ସେ ସବୁଥିରେ କିଛି ଅସୁବିଧାର ସମ୍ମୁଖୀନ ହେଇନାହାନ୍ତି। ସମସ୍ତେ ସୁରୁଖୁରୁରେ ନିଜର ମତଦାନ କରୁଛନ୍ତି। ଶକ୍ତି ସାଇ।
ବହୁତ ବହୁତ ଧନ୍ୟବାଦ ଅମେୟ ସୂଚନା ପାଇଁ। ଅମେୟ ପରିଡ଼ା ଆମ ପ୍ରତିନିଧି ରାଉରକେଲାର ବାସନ୍ତୀ କଲୋନୀରୁ ସେଠାକାର ଚିତ୍ର ଦେଖାଉଥିଲେ। ମଡେଲ ବୁଥ୍ ଗୋଟେ ଏଇ ବୁଥଟି ଏବଂ ସେଠି ଏଥର ନିର୍ବାଚନ କମିଶନଙ୍କ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି, ଯେମିତି ଯେଉଁମାନେ ଛିଡ଼ା ହେବେ, କ୍ୟୁରେ ଛିଡ଼ା ହେବେ ବା ଲାଇନରେ ଛିଡ଼ା ହେବେ, ସେମାନଙ୍କ ପାଇଁ ଖରା ଯେମିତି ନ ହେବ ସେ ବ୍ୟବସ୍ଥା କରାଯାଇଛି। ପିଇବା ପାଣି ରଖାଯାଇଛି। ଯେଉଁମାନେ ଭିନ୍ନକ୍ଷମମାନେ ଆସିବେ ତାଙ୍କ ପାଇଁ ହ୍ୱିଲ୍ ଚେୟାର, ର୍ୟାମ୍ପ ଏସବୁର ବ୍ୟବସ୍ଥା କରାଯାଇଛି। ସିସିଟିଭି ମଧ୍ୟ ଲଗାଯାଇଛି ସୁରକ୍ଷା ଦୃଷ୍ଟିରୁ। ତ ନିର୍ବାଚନ ପ୍ରକ୍ରିୟାକୁ ଅଧିକ କିଭଳି ସହଜ ହୋଇପାରିବ ଭୋଟରମାନଙ୍କ ପାଇଁ ସେ ଦୃଷ୍ଟିରୁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଛି ଏବଂ ତାର ପ୍ରତିଫଳନ ଆମେ ଦେଖୁଥିଲେ। ଭୋଟରମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି। ଯେହେତୁ ଆଜି ରାଉରକେଲାରେ ପାଗ ମଧ୍ୟ ଭଲ ରହିଛି, ତ ଅଧିକ ସଂଖ୍ୟାରେ ଭୋଟ ପ୍ରତିଶତ ବଢ଼ିବ ବୋଲି ଆମେ ମଧ୍ୟ ଆଶା ରଖିବା। ଆଗକୁ ଆମେ ଯିବା ଗଞ୍ଜାମ ଜିଲ୍ଲାରେ କିଭଳି ରହିଛି। ଗଞ୍ଜାମ ଜିଲ୍ଲାର ଖାସ କରି ଭଞ୍ଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଆଜି ଅନୁଷ୍ଠିତ ହେଉଛି। ସେଠି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ ଅଛନ୍ତି। ସେଠାକାର ବୁଥର ହାଲ ମଧ୍ୟ ଆମେ ଜାଣିବା, କିନ୍ତୁ ଏଥିସହିତ ଆମ ସହିତ ପ୍ୟାନେଲରେ ମଧ୍ୟ ନୂଆ ଅତିଥି ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ଆମେ ନେବା। କିନ୍ତୁ ସମୟ ହେଉଛି ବର୍ତ୍ତମାନ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବ୍ରେକ୍ ନେଇଯିବା।